ବ୍ୟାଙ୍କରେ ଆପଣଙ୍କର ଜମା ଖାତା ଅଛି କି? ଆପଣ ବ୍ୟାଙ୍କ ଚେକ୍ ବୁକ୍ ବ୍ୟବହାର କରୁଛନ୍ତି କି? ତେବେ ଚେକ୍ ବୁକ୍ ବ୍ୟବହାର କଲାବେଳେ ସାଧାରଣତଃ ଭାବେ ଆପଣ ଟିକେ ସାବଧାନ ହୁଅନ୍ତୁ, କାହିଁକି ନା କେହି ନା କେହି ଏଭଳି ଠକ ଅଛି ଯେ କି ମ୍ୟାଜିକ୍ ପେନ୍ ଦ୍ୱାରା ଆପଣଙ୍କ ଠାରୁ ଏହି ବ୍ୟାଙ୍କ ଚେକ୍ ଜରିଆରେ ଆପଣଙ୍କଠୁ ଟଙ୍କା ଠକି ନେଇପାରେ। ତେବେ ଆମ ସହିତ ଅଛନ୍ତି ଜଣେ ରିଟାୟାର୍ଡ ବ୍ୟାଙ୍କ ମ୍ୟାନେଜର। ଆମେ ତାଙ୍କ ସହିତ ଜାଣିବା କି ଯାହାର ବ୍ୟାଙ୍କ ଚେକ୍ ବୁକ୍ ଅଛି କିମ୍ବା ଯେଉଁ ବ୍ୟବସାୟୀ କିମ୍ବା ଯେଉଁ ବ୍ୟକ୍ତି ଚେକ୍ ବୁକ୍ରେ ଟ୍ରାଞ୍ଜାକ୍ସନ୍ କରନ୍ତି, ସେମାନେ ସେହି ସମୟରେ କ'ଣ କ'ଣ ସଚେତନତା ଅବଲମ୍ବନ କରିବା ଦରକାର। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଧର ଜଣଙ୍କ ପାଖରେ ଚେକ୍ ବୁକ୍ ରହିଛି ଏବଂ ସେ ଚେକ୍ରେ ଟ୍ରାଞ୍ଜାକ୍ସନ୍ କରୁଛି, ମନିଟାରୀ ଟ୍ରାଞ୍ଜାକ୍ସନ୍, ତେବେ ଚେକ୍ ବୁକ୍ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ କ'ଣ କ'ଣ ସଚେତନତା ଅବଲମ୍ବନ କରିବା ଦରକାର, ଯାହାଦ୍ୱାରା ସେମାନେ ଠକାମିର ଶିକାର ହେବେନି?
ଚେକ୍ ବୁକ୍ ଟ୍ରାଞ୍ଜାକ୍ସନ୍ ବେଶୀ କରନ୍ତି କେଉଁମାନେ ନା, ପ୍ରାୟତଃ ବିଜନେସ୍ ଶ୍ରେଣୀର ଲୋକମାନେ କରନ୍ତି। ଯେଉଁମାନଙ୍କର ଟିକେ କନସିୟସନେସ୍ ଅଛି, ସେମାନେ ବେଶୀ କରନ୍ତି ଚେକ୍ ବୁକ୍ ଟ୍ରାଞ୍ଜାକ୍ସନ୍। କିନ୍ତୁ ସାଧାରଣ ଲୋକ ୱିଡ୍ରାଲ୍ ସ୍ଲିପ୍ରେ ଯାଇକି ବ୍ୟାଙ୍କରେ ନିଜେ ପ୍ରେଜେଣ୍ଟ ହେଇକରି ସେମାନେ ଟ୍ରାଞ୍ଜାକ୍ସନ୍ କରନ୍ତି। କିନ୍ତୁ ଚେକ୍ ବୁକ୍ ପ୍ରିପେୟାର କଲାବେଳେ, ଯେତେବେଳେ ଚେକ୍ ବୁକ୍ଟା ଆମେ ସାଇନ୍ କରୁଛେ, ସେ ସମୟରେ କିଛିଟା ପ୍ରିକସନ୍ ନେବାକୁ ପଡ଼ିବ। କାହିଁକିନା ଆଜିକାଲି ବହୁତ ଫ୍ରଡ଼ୁଲେଣ୍ଟ ଆକ୍ଟିଭିଟି ସବୁ ବାହାରୁଛି। ନ୍ୟୁଜ୍ ପେପରରେ ଆମେ ପଢ଼ୁଛେ କି ଟିଭିରେ ଚ୍ୟାନେଲରେ ଦେଖୁଛେ, ଯେଉଁ ମ୍ୟାଜିକ୍ ପେନ୍ କଥା ବର୍ତ୍ତମାନ ସବୁ ବାହାରୁଛି, ସେ କେମିତି ହେଉଛି ନା, ଯିଏ କଷ୍ଟମର ସେ ନିଜର ଚେକ୍ଟାକୁ ପ୍ରପରଲି ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ତାକୁ ଫିଲ୍ଅପ୍ କଲାବେଳେ ବହୁତ ଦାୟିତ୍ୱ ରହିଛି। ଫିଲ୍ଅପ୍ କଲାବେଳେ ଯଦି ସିଗ୍ନେଚର୍ଟି ଆମେ ଖାଲି କରିଦେବା, ତାହେଲେ ତାର ଯାହା ବି ନାହିଁ ତାହା ସେଥିରେ ମାନୁପୁଲେସନ୍ ହେଇପାରିବ। କିନ୍ତୁ ଓନ୍ଲି ସିଗ୍ନେଚର୍ ଆମେ କରିଦେଲେ ତାକୁ ଯିଏ ନେଇକି ବ୍ୟାଙ୍କରେ ପ୍ରଡ୍ୟୁସ୍ କରିବ, ତାର ଏମାଉଣ୍ଟ ଚେଞ୍ଜ କରିଦେବ କିମ୍ବା ଏମାଉଣ୍ଟ ଚେଞ୍ଜ ନାହିଁ, ଏମାଉଣ୍ଟ ଲେଖିଦେଇପାରିବ, ଡେଟ୍ ନିଜେ ଲେଖିଦେଲା, ସେ ଯାହା ତାର ଲେଖିଦେଇପାରିଲା, ସେ ଅସୁବିଧା ହେଉଛି। ତେଣୁ ଆମେ କ'ଣ କରିବା ଦରକାର ନା, ଯେକୌଣସି ବ୍ୟକ୍ତି ଯେତେ ଚେକ୍ଟି ନିଜେ ଫିଲ୍ଅପ୍ କରୁଛି, ସିଗ୍ନେଚର୍ ପୂର୍ବରୁ ସିଏ ଆଗେ ଲେଖିବ, ତାର ଡେଟ୍ଟି ଫିଲ୍ଅପ୍ କରିବ, ପେଇ ସେ କାହାକୁ ଦେଲା ତାକୁ ଫିଲ୍ଅପ୍ କରିବେ, ତାପରେ amount in words fill up କରିବେ, amount in figure fill up କରିବେ। Amount in words and figure fill up କଲାବେଳେ ତା ଦେହରେ କୌଣସି ପ୍ରକାର ଫାଙ୍କା ରଖିବେ ନାହିଁ, ରିଜନେବୁଲ୍ ଡିଷ୍ଟାନ୍ସ ରହିବ। ନ ରହିଲେ ଯଦି ଫାଙ୍କା କିଛି ରହିଲା, ତା ଭିତରେ କ'ଣ କରା କିଏ ଗୋଟେ ଅଲ୍ଟରନେସନ୍ କରିଦେଇପାରେ, ଗୋଟେ ଆଡ଼ିସନ୍ କରିଦେଇପାରେ ଏମାଉଣ୍ଟରେ, ଯେଉଁଟା ଗୋଟେ ଫ୍ରଡ଼ୁଲେଣ୍ଟ ହେଇଯିବ, ଫ୍ରଡ଼୍ ହେଇଯିବ। ଆଚ୍ଛା, ସିଗ୍ନେଚର୍ ସବୁ ଯାକ ଫିଲ୍ଅପ୍ କରିସାରିଲା ପରେ ଫ୍ରଣ୍ଟରେ ଗୋଟିଏ ସିଗ୍ନେଚର୍ କରିବେ। ଯଦି ଆମେ ଯୋଡ଼େ ସିଗ୍ନେଚର୍ କରିଦେବା, ତିନିଟା ସିଗ୍ନେଚର୍ କରିଦେବା, ଜଣେ କି ଚାହିଁଲେ ତାକୁ ଅଲ୍ଟରନେସନ୍ କରି ତାକୁ ଅଥେଣ୍ଟିକେଟ୍ ସେଇଟା ହେଇଗଲା। ଗୋଟେ କ'ଣ ତାକୁ କଟିଂ କରିକିରି ସିଗ୍ନେଚର୍ ଯୋଡ଼ାଇ କରିଛି, ଗୋଟେ ଅଥେଣ୍ଟିକେସନ୍, ସେଇଟା ନୁହେଁ, ସେମିତି କରିବା କଥା ନୁହେଁ।
ସାର୍, ଯଦି ଚେକ୍ ବୁକ୍ଟି ହଜିଯାଉଛି, ଏହାକୁ କେତେ ଦୂର ସାଙ୍ଗେ ସାଙ୍ଗେ ଜଣାଇବା ଦରକାର ବ୍ୟାଙ୍କକୁ?
ସାଙ୍ଗେ ସାଙ୍ଗେ ଯେତେବେଳେ ଆପଣ ନୋଟିସ୍ ଆସିଲା, ସେଇ ସମୟରେ ବ୍ୟାଙ୍କକୁ ଇଣ୍ଟିମେଟ୍ କରିବା କଥା।
ଯଦି ଇଣ୍ଟିମେଟ୍ ନ କରୁଛନ୍ତି?
ନ ଚେକ୍ ବୁକ୍ ହଜିଲେ, ଯଦି ସିଗ୍ନେଚର୍ ନ ହେଇଛି, ହଁ, ହୁଏତ ଫ୍ରଡ଼୍ କିଛି ନ ହେଇପାରେ, କିନ୍ତୁ ଆମର ଦାୟିତ୍ୱ ହେଉଛି ଆମେ ଏତେ ଜାଣିଲେ ତାଙ୍କ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଇଣ୍ଟିମେଟ୍ କରିବା କଥା।
ସାର୍, ଚେକ୍ ବୁକ୍ କେବଳ ଚେକ୍ ବୁକ୍ ହଜିବା କଥା ନୁହେଁ। ଯଦି ଆମେ ଦେଖିବା, ଯଦି ଚେକ୍ ବୁକ୍ରେ କିଛି ଲୋକଙ୍କର ଅଭ୍ୟାସ ଅଛି, ସେମାନେ ପୂର୍ବରୁ ସିଗ୍ନେଚର୍ କରି ରଖିଥାନ୍ତି, କେବଳ ଆମାଉଣ୍ଟଟି ସେଥିରେ ଫିଲ୍ଅପ୍ କରାଯାଏ, ତାପରେ ଅନ୍ୟକୁ ଦିଆଯାଏ। ତେବେ ଘରେ ଯେଉଁ ଚେକ୍ ବୁକ୍ ରଖୁଛନ୍ତି, ସେଥିରେ ସିଗ୍ନେଚର୍ ଆଗୁଆ କରି ରଖିବା ଠିକ୍ ନା ଭୁଲ?
ନାଇଁ, ସେଇଟା ପୁରାପୁରି ଭୁଲ। କାହିଁକିନା ଆଗୁଆ ସିଗ୍ନେଚର୍ କଲେ କେତେ ପ୍ରକାର ଫ୍ରଡ଼୍ ହେଇପାରେ। ଇଏ ନିଜ ଫ୍ୟାମିଲିରେ ଆଗେ ଫ୍ରଡ଼୍ ହେଇଯାଇପାରେ। ଏମିତି ବହୁତ ଇନଷ୍ଟାନ୍ସ ଆମ ନୋଟିସ୍ କି ଆସିଛି ପୂର୍ବରୁ ସବୁ। ନିଜ ଫ୍ୟାମିଲିରେ ବି ଫର୍ଜ କରିକିରି ତା ଦେହରୁ ଟଙ୍କା ଉଠା ହେଇଛି ବ୍ୟାଙ୍କରେ, ଯାହାଫଳରେ କି ନିଜ ଘରେ ପୁଣି ସେଇଟା ସେଟଲ୍ ହେଇଯାଇଛି, କିନ୍ତୁ ପବ୍ଲିସିଟି ହେଇନି ସେଇଟା, କାହିଁକିନା ନିଜ ଫ୍ୟାମିଲିର ସମ୍ମାନ ଦୃଷ୍ଟିରୁ ସେ ବାହାରକୁ ଆସିନି। ରଖିବା କଥା ନୁହେଁ ସେମିତି। ତାପରେ ଆମେ ମନେ କରନ୍ତୁ ବ୍ୟାଗରେ ରଖିଲେ, ଗୋଟେ ସାଇନ୍ ଚେକ୍ ରଖିଲେ, ସେଇଟା କେଉଁଠି ବାଟରେ ଆମର ମିସପ୍ଲେସ୍ ହେଇଗଲା, ତାକୁ ଯିଏ ପାଇଲା ତାକୁ ସେ ଫିଲ୍ଅପ୍ କରିକି ବ୍ୟାଙ୍କରୁ ୱିଡ୍ରାଲ୍ ନେଇଯାଇପାରିବ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି signature, short signature, full signature. ତ ସର୍ଟ ସିଗ୍ନେଚର
ସେଇଟା ହଁ, ସେମିତି ତ ସବୁ ସିଗ୍ନେଚର୍ ଡୁପ୍ଲିକେଟ୍ କରିପାରିବେ, କିନ୍ତୁ ଡୁପ୍ଲିକେଟ୍ କରିବା ପାଇଁ ଆମେ କ'ଣ କରିବା ତ, ଆମେ ଗୋଟେ ଏମିତି ସିଗ୍ନେଚର୍ କରିବା ଯେ କି ତାକୁ ଅନ୍ୟ କେହି ଅନୁକରଣ କରିପାରିବ ନାହିଁ। ଆଚ୍ଛା, ଫୁଲ୍ ସିଗ୍ନେଚର୍ରେ ବେଶୀ ଗୋଟେ ଥାଏ, ଲେଟର୍ ଥାଏ, ଯାହାକୁ କି ମିଳେଇବା ମିଶାଇବା ଗୋଟେ ଯିଏ ତାକୁ ମାନୁପୁଲେସନ୍ କରିବା ତାକୁ ସମ୍ଭବ ନୁହେଁ। କିନ୍ତୁ ଯଦି ଆମେ ଗୋଟେ ଯୋଡ଼େ ଲେଟର୍ରେ ସାରିଦେବା, ତାକୁ ଟିକେ ମାନୁପୁଲେସନ୍ କରିବା ସୁବିଧା ସେଇଟା ହେଇଥାଏ। ତେଣୁ ସବୁବେଳେ ଗୋଟେ ଲଙ୍ଗ୍ ସିଗ୍ନେଚର୍ ହେଲା ମାନେ ସେଇଟା ହେଉଛି ଭଲ। ଯାହା ହେଲେ ବି ବ୍ୟାଙ୍କ ସେ ସିଗ୍ନେଚର୍ ଯଦି ନ ମିଳିଲା, ତା ପାଇଁ ବ୍ୟାଙ୍କ ରେସ୍ପନ୍ସିବୁଲ୍। ଏ ସିଗ୍ନେଚର୍ରେ କିଛି ଡିଫରେନ୍ସ ଆସିଲା, ସିଗ୍ନେଚର୍ଟା ଟାଲି କରୁନାହିଁ, ଯଦି ପେମେଣ୍ଟ ହେଲା, ତା ପାଇଁ ବ୍ୟାଙ୍କ ରେସ୍ପନ୍ସିବୁଲ୍।
ସାର୍, ଇଙ୍କ ଡିଫର କରିବାରେ କ'ଣ ରହିଛି ନିୟମ? ବ୍ୟାଙ୍କ ଆକ୍ସେପ୍ଟ କରେ କି ନାହିଁ?
ହଁ, ଇଙ୍କ ଡିଫରେନ୍ସଟା ବ୍ୟାଙ୍କ ଦେଖେ ନା। ବ୍ୟାଙ୍କ ଦେଖିବ ଓନ୍ଲି ସିଗ୍ନେଚର୍। ଇଙ୍କ ଯଦି ଡିଫରେଣ୍ଟ ଇଙ୍କରେ ଗୋଟେ ଆମାଉଣ୍ଟ ଫିଲ୍ଅପ୍ ହେଇଛି କିମ୍ବା ପେଇ ଫିଲ୍ଅପ୍ ହେଇଛି, ଡେଟ୍ ଫିଲ୍ଅପ୍ ହେଇଛି, ବ୍ୟାଙ୍କ ତା ପାଇଁ ରେସ୍ପନ୍ସିବୁଲ୍ ନୁହେଁ। ଇଙ୍କ ଡିଫରେନ୍ସ କିମ୍ବା ହ୍ୟାଣ୍ଡ ରାଇଟିଂ ଡିଫରେନ୍ସ ଯଦି ଆସିଲା ଫିଲ୍ଅପ୍ରେ, ତାହେଲେ ବ୍ୟାଙ୍କ ତା ପାଇଁ ରେସ୍ପନ୍ସିବୁଲ୍ ନୁହେଁ, ବ୍ୟାଙ୍କ ତା ପେମେଣ୍ଟ କରିବ।
ସାର୍, ଆଉ କ'ଣ କ'ଣ ରିସ୍କ ଥାଇପାରେ ଯଦି ଗୋଟେ ବ୍ଲାଙ୍କ ଚେକ୍ ଖାଲି ହଜିଯାଉଛି? ଧରି ନିଅନ୍ତୁ ଗୋଟେ ସାଧା ଚେକ୍, କିଛି ଲେଖା ହେଇନି, ହଜିଯାଉଛି।
ତା ଦେହରେ ସିଗ୍ନେଚର୍ ତ ହେଇନାହିଁ, ତେବେ କିଛି ବିଶେଷ ରିସ୍କ ନାହିଁ। ତଥାପି ଆମେ ବ୍ୟାଙ୍କକୁ ଜଣେଇଦେଲେ ବ୍ୟାଙ୍କ ତାର ନୋଟ୍ କରିଦେବ, ଏଇ ନମ୍ବରର ଚେକ୍ଟା ମିସିଂ ହେଇଛି। ସେଇଟା ଆଉ ଗଲେ ବି ସବସିକ୍ୱେଣ୍ଟଲି ପେମେଣ୍ଟ ହେବ ନାହିଁ।
ସାର୍, ଆପଣଙ୍କ ନଜରରେ ଦୀର୍ଘ ଦିନ ଅଭିଜ୍ଞତା ଆପଣଙ୍କର ଅଛି, ଚେକ୍ରେ ଆଉ କ'ଣ କ'ଣ ଫ୍ରଡ଼୍ ସବୁ ସାମ୍ନାକୁ ଆସେ? କେଉଁ ଭଳିଆ ଫ୍ରଡ଼୍ ସବୁ ସାମ୍ନାକୁ ଆସେ ଏବଂ କ'ଣ ଆଉ ଟିକେ ପ୍ରିକସନ୍ ନେବା ଦରକାର ଯେଉଁମାନେ ୟୁଜ୍ କରୁଛନ୍ତି?
ଚେକ୍ରେ ହେଉଛି ଆମେ ବେଶୀ ପ୍ରଲୋଭନର ବଶବର୍ତ୍ତୀ ହୋଇକରି ଲୋକମାନେ କ'ଣ କରୁଛନ୍ତି ନା, ଗୋଟେ ବଡ଼ ଲୋନ୍ ପାଇବା, ଗୋଟେ ଲଟେରୀ ପାଇବା, ସେଇଠି ସେମାନେ କ'ଣ କରୁଛନ୍ତି ନା ବ୍ଲାଙ୍କ ଚେକ୍ ଟିକେ ଦେଇ ଦେଉଛନ୍ତି ସିଗ୍ନେଚର୍ କରିକିରି। ସେଇ ଯେଉଁ ସେ ପରବର୍ତ୍ତୀ ମୋମେଣ୍ଟରେ କ'ଣ ହେଉଛି, ସେଇ ଯେଉଁ ଚେକ୍ଟା ବେଶୀ ଫ୍ରଡ଼୍ ହେଉଛି। ସେମାନେ ତାକୁ ଆଉ ୱିଡ୍ର କରିପାରୁନାହାନ୍ତି, ବ୍ୟାକ୍ ଆଣିପାରୁନାହାନ୍ତି, ସେ ତାର ନେଇକି ପଇସା ପଳେଇ ଯାଉଛନ୍ତି ଲୋକ।
ତ ସେସବୁ କ୍ଷେତ୍ରରେ ସାର୍, ଲୋକ କେତେ ସଚେତନ ହେବା ଦରକାର ଏବଂ କ'ଣ ଆଉ ଟିକେ ନିଜର କମନ୍ ସେନ୍ସ ଲଗେଇବା?
ଲୋକମାନେ ମନେ କରନ୍ତୁ, ଜଣେ ଲୋକକୁ କିଏ ଜଣେ ବ୍ୟକ୍ତି ଆସିକି କହିଲେ, ଆମେ ତୁମକୁ ଗୋଟେ ବଡ଼ ଲୋନ୍ ସାଙ୍କସନ୍ କରିବୁ, ତୁମେ ବିଜନେସ୍ କରୁଛ, ଗୋଟେ ବଡ଼ ଲୋନ୍ ଆମେ ସାଙ୍କସନ୍ କରିବୁ। ଡୋର୍ ଷ୍ଟେପ୍ରେ ଆସିକି ତାକୁ ସର୍ଭିସ୍ ଦେବାକୁ କହିଲେ, ଆଟଲିଷ୍ଟ ବ୍ୟାଙ୍କ ପ୍ରିମିସେସ୍ରୁ ତ ଯାଆନ୍ତୁ, କେଉଁ ବ୍ୟାଙ୍କରୁ ତୁମେ ଆସିଛ, ତା ପ୍ରିମିସେସ୍କୁ ଗଲେ, ମ୍ୟାନେଜରକୁ, ଲୋନ୍ ଅଫିସରକୁ ଦେଖା କଲେ ସବୁ ସତ୍ୟାସତ୍ୟ ଜଣାପଡ଼ିଯିବ। ଆମେ ଯଦି ଗୋଟେ ଚେକ୍, ଗୋଟେ post dated cheque hand over କରିବା, ବ୍ୟାଙ୍କ ପ୍ରିମିସେସ୍ ନେଇକି ବ୍ୟାଙ୍କ ଅଫିସରକୁ ଦେବା, ସେ ତା କଷ୍ଟଡ଼ିରେ ରଖିଲେ ସେ ତାକୁ ବାହାରକୁ ଯିବନି ନାହିଁ ନା। ଆମେ ତାକୁ କ'ଣ କରୁଛେ, ଆଜି ଆମ ବିଜନେସ୍ ହାଉସ୍ରେ କାହାକୁ ଗୋଟେ ଆମେ ନିଜ ଡୋରରେ ଆମେ ଦେଇଦେଲେ କାହାକୁ, ସେ ତାକୁ ନେଇ ମିସୟୁଜ୍ କରିଦେଲା। ସେଥିପାଇଁ ଆମେ ଇନଭଲ୍ଭ ହେବା ଦରକାର ପ୍ରତ୍ୟେକ କାମରେ। ବ୍ୟାଙ୍କରେ ନେଇ ଆମେ ଚେକ୍ଟି ଦେଲେ ତ ରସିଦଟା ଆଣିବା, ଆମେ ପୋଷ୍ଟ ଡେଟେଡ଼ ଚେକ୍ ଦେଲୁ, ଆମେ ଏ ଲୋନ୍ଟା ନେବୁ, ଆମେ ଗୋଟେ ରିସିପ୍ଟ ଦିଅ, ଆମେ ଦେଲୁ ବୋଲିକି, ସେ ଆମ ରିସିପ୍ଟ ଦେବେ।
ନିଶ୍ଚିତ ଭାବେ ସିଧାସଳଖ ଶୁଣୁଥିଲେ, ଯଦି ଆପଣ କୌଣସି ବଡ଼ ପ୍ରଲୋଭନ ଶିକାର ହେଉଛନ୍ତି କିମ୍ବା କୌଣସି ଲଟେରୀ ପାଇବା ଲୋଭରେ ଆପଣ କାହାକୁ ପୋଷ୍ଟ ଡେଟେଡ଼ ଚେକ୍ କିମ୍ବା ବ୍ଲାଙ୍କ ଚେକ୍ ଦେଉଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ ଠକିଯିବାର ଅନେକ ସମ୍ଭାବନା ରହିଛି। ଏଥିସହିତ ଯାହା ମଧ୍ୟ ସେ କହୁଥିଲେ, ଯଦି କୌଣସି ବଡ଼ ସଂସ୍ଥାରେ ଆପଣ ଲୋନ୍ ମଧ୍ୟ ପାଉଛନ୍ତି କି ଆପଣ ପ୍ରତିଶ୍ରୁତି ଦେଉଛି, ତେବେ ସେ ବ୍ୟାଙ୍କକୁ ଯାଆନ୍ତୁ, ସେ ସଂସ୍ଥାର କର୍ମଚାରୀଙ୍କ ସହିତ କଥା ହୁଅନ୍ତୁ, ବିଶ୍ୱାସ ହେଲେ ଯାଇ ତାଙ୍କୁ ପୋଷ୍ଟ ଡେଟେଡ଼ ଚେକ୍ ଦିଅନ୍ତୁ। ହେଲେ ଏଭଳି ନ କରିକି ଯଦି ଆପଣ ଏଭଳି ଲୋଭର ବଶବର୍ତ୍ତୀ ହୋଇ ବ୍ଲାଙ୍କ ଚେକ୍ ଦେବେ କିମ୍ବା ପୋଷ୍ଟ ଡେଟେଡ଼ ଚେକ୍ ଦେବେ, ତେବେ ଆପଣ ମଧ୍ୟ ଠକାମିର ଶିକାର ହୋଇପାରନ୍ତି। ଏଥିସହିତ ଯେତେବେଳେ ଆପଣ ଚେକ୍ରେ ଟଙ୍କା ଡ୍ର କରୁଛନ୍ତି, ଆପଣ ଅଭ୍ୟାସ କରନ୍ତୁ କି ଫୁଲ୍ ସିଗ୍ନେଚରର, କାହିଁକିନା ଆପଣଙ୍କ ସର୍ଟ ସିଗ୍ନେଚର ଯଦି ସହଜିଆ ହୋଇଥିବ, ତେବେ ଯେ କେହି ବି ଏହାକୁ କିଛି ଦିନ ଭିତରେ ଅନୁକରଣ କରିପାରେ। ତେଣୁ ଯେତେବେଳେ ଚେକ୍ରେ ସିଗ୍ନେଚର କରୁଛନ୍ତି, ଅଭ୍ୟାସ କରନ୍ତୁ ଫୁଲ୍ ସିଗ୍ନେଚର। ତେଣୁ କେତୋଟି ଟିପ୍ସ ଦେଇଛନ୍ତି, ଯଦି ଏଇ ଟିପ୍ସ ଆପଣ ନିଜେ ଏହାକୁ ଫଲୋ କରିବେ, ତେବେ କେଉଁଠି ନା କେଉଁଠି ଆପଣ ଚେକ୍ରେ ମନିଟାରୀ ଟ୍ରାଞ୍ଜାକ୍ସନ୍ କରୁଥିଲେ ମଧ୍ୟ ଆପଣ ଠକାମିର ଶିକାର ହେବେନି। ହେଲେ ଯଦି ଆପଣ ଅସାବଧାନ ରୁହନ୍ତି ଏବଂ ଚେକ୍ରେ ମନିଟାରୀ ଟ୍ରାଞ୍ଜାକ୍ସନ୍ କଲାବେଳେ ଆପଣ ଆଦୌ ସଚେତନ ହୁଅନ୍ତି ନାହିଁ, ତେବେ ନିହାତି ଭାବେ ଆପଣ ମଧ୍ୟ ଏଇ ଯେଉଁ ମ୍ୟାଜିକ୍ ପେନ୍ ଠକାମିର ଶିକାର ଆପଣମାନେ ମଧ୍ୟ ହୋଇପାରନ୍ତି। ଆଶା କରିବା ଯେଉଁ ଯେଉଁ ଟିପ୍ସ ଆମକୁ ବ୍ୟାଙ୍କ ମ୍ୟାନେଜର ଦେଇଛନ୍ତି, ସେହିସବୁ ଟିପ୍ସ ଆପଣ ଚେକ୍ରେ ଟ୍ରାଞ୍ଜାକ୍ସନ୍ କଲାବେଳେ ଫଲୋ କରିବେ ଏବଂ ଆପଣମାନେ ମଧ୍ୟ ଠକାମିରୁ ବଞ୍ଚିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।